2025 ଆଇସିସି ଚାମ୍ପିୟନ୍ସ ଟ୍ରଫି ସେମିଫାଇନାଲରେ ପରାଜୟ ପରେ ଅଷ୍ଟ୍ରେଲିଆକୁ ଲାଗିଲା ବଡ଼ ଝଟକା। ଭାରତଠାରୁ 4 ୱିକେଟରେ ହାରିବା ପରେ ଦିନିକିଆ କ୍ରିକେଟରୁ ଅବସର ଘୋଷଣା କରିଛନ୍ତି ଅଷ୍ଟ୍ରେଲିଆ ଅଧିନାୟକ ଷ୍ଟିଭ୍ ସ୍ମିଥ୍। ଏହି ସୂଚନା ଦେଇଛି ଅଷ୍ଟ୍ରେଲିଆ କ୍ରିକେଟ ବୋର୍ଡ। କିନ୍ତୁ ସ୍ମିଥ୍ ଟେଷ୍ଟ ଓ ଟି-20 ଖେଳ ଜାରି ରଖିବେ। 35 ବର୍ଷୀୟ ଷ୍ଟିଭ୍ ଭାରତଠାରୁ ସେମିଫାଇନାଲରେ ହାରିବା ପରେ ହିଁ ପଡ଼ିଆ ଭିତରେ ନିଷ୍ପତ୍ତି ନେଇସାରିଥିଲେ ସେ ଅବସର ନେଉଛନ୍ତି। ନିଜ ଟିମ୍ ସଦସ୍ୟଙ୍କୁ ଅବସର ସମ୍ପର୍କରେ ଜଣାଇବା ପୂର୍ବରୁ କୋହଲି କିନ୍ତୁ ଜାଣିନେଇଥିଲେ ଯେ ସ୍ମିଥ୍ ଅବସର ନେଇଯିବେ। ଦେଖନ୍ତୁ, ମ୍ୟାଚ୍ ସରିବା ପରେ ସ୍ମିଥଙ୍କ ଅବସାଦଗତ ମୁହଁକୁ ଦେଖି କୋହଲି ତାଙ୍କୁ ପଚାରିଥିଲେ, ଲାଷ୍ଟ ମାନେ ଶେଷ? ଏହାର ଉତ୍ତରରେ ସେ କହିଥିଲେ, ୟା ମାନେ ହଁ। ସେୟା ହିଁ ହେଲା। ତାଙ୍କ ନିଷ୍ପତ୍ତି ସମ୍ପର୍କରେ ସାଥୀ ଖେଳାଳିଙ୍କୁ ଜଣାଇଥିଲେ ସେ। ସ୍ମିଥ୍ କହିଥିଲେ, ଅବସର ନେବାର ସମୟ ଆସିଯାଇଛି। ମୋର ଏହି ଯାତ୍ରା ବେଶ୍ ରୋମାଞ୍ଚକର ଥିଲା। ମୁଁ ପ୍ରତି ମିନିଟ୍ର ଆନନ୍ଦ ନେଇଛି। ୨ଟି ବିଶ୍ଵକପ୍ ଜିତିବା ମୋ ପାଇଁ ବଡ଼ ଉପଲବ୍ଧି। ଦିନିକିଆରୁ ଅବସର ପରେ ଷ୍ଟିଭ୍ ସ୍ମିଥ୍ କହିଛନ୍ତି, ସେ ଟେଷ୍ଟ ଓ ଟି-20 ଖେଳ ଜାରି ରଖିବେ। କ୍ରିକେଟକୁ ଏବେ ବି ମୁଁ ପ୍ରାଥମିକତା ଦେଉଛି। ଟେଷ୍ଟ କ୍ରିକେଟ ଚାମ୍ପିଅନସିପ୍ ଫାଇନାଲ ଘରୋଇ ଗ୍ରାଉଣ୍ଡରେ ଇଂଲଣ୍ଡ ବିପକ୍ଷରେ ଖେଳିବାକୁ ମୁଁ ବହୁତ ଉତ୍ସାହିତ ରହିଛି। ମୋତେ ଲାଗୁଛି ମୁଁ ଆହୁରି ଅନେକ ଯୋଗଦାନ ଦେବି। ଅଷ୍ଟ୍ରେଲିଆ ପାଇଁ ଷ୍ଟିଭ୍ ସ୍ମିଥ୍ 170ଟି ଦିନିକିଆ ମ୍ୟାଚ୍ ଖେଳିଛନ୍ତି। ଏଥିରେ ସେ ମୋଟ 5800 ରନ୍ ସ୍କୋର କରିଛନ୍ତି। 12ଟି ଶତକ, 35ଟି ଅର୍ଦ୍ଧଶତକ ମାରିଛନ୍ତି ସ୍ମିଥ୍। ଦିନିକିଆରେ ତାଙ୍କର ସର୍ବାଧିକ ବ୍ୟକ୍ତିଗତ ସ୍କୋର 164 ରନ୍। ଏହାଛଡ଼ା ସେ ଦିନିକିଆରେ 28ଟି ୱିକେଟ୍ ବି ନେଇଛନ୍ତି। 64ଟି ଦିନିକିଆରେ ଅଷ୍ଟ୍ରେଲିଆ ଦଳର ନେତୃତ୍ୱ ନେଇଛନ୍ତି ସ୍ମିଥ୍। 2013 ଓ 2015 ଦିନିକିଆ ବିଶ୍ୱକପ୍ ବିଜେତା ଦଳର ସଦସ୍ୟ ଥିଲେ ସ୍ମିଥ୍। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।